ବାବୁ, 2 ବର୍ଷ ପରେ କାମ କରିଛି ଏ ବାଳ।
ହ୍ୟାଲୋ ଗାଇଜ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଭୁବନେଶ୍ୱର ଆସିଯାଇଛି ଟିକେ କମ୍ପାନୀ କାମରେ। ତ ଏବେ ଆସିବା ଲାଗି ରହିବ। ଯେମିତି ଆଗରୁ ଲକଡାଉନ୍ ଥିଲା ତ କାମ କରୁଥିଲି, ତ ଏବେ ଆସିବାକୁ ପଡ଼ୁଛି ଭୁବନେଶ୍ୱର। ତ ସେଥିପାଇଁ ଚାଲନ୍ତୁ, ଡେରି କରିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପାଗଳାନ ଆସିଛି ଆମର ସକାଳୁ ଚାହା ଟିକେ ପିଆ ହେବ। ପେପର ବଢ଼ା ହେଉଛି ବର୍ତ୍ତମାନ ଛିଡ଼ା ହେଇକି। ଏଇଟା ରୋଡ଼ର ପୁରା ସାଇଡ଼ଟା, ଆଲେନ୍ ସ୍କୁଲ ପାଖରେ। ଚାହା ପିଇବାକୁ ଆସୁଛୁ ଦି ଭାଇ। ଦୋକାନ ସବୁ ତ ବନ୍ଦ ଅଛି, ଗୋଟେ ଦୋକାନ ଖୋଲା ଥିଲା।
ଏ ଭାଇଙ୍କର ଯୋଉ ଆଲେନ୍ ପାଖରେ ଆମେ ଚା ପିଉଛୁ, ସବୁଠୁ ସ୍ପେଶାଲ ଚା, ବହୁତ ଭଲ ବନାନ୍ତି ଭାଇଙ୍କର। ଭାଇ ଟିକେ ହାଇ ଭାଇ କଣ କଲେ ଭାଇଙ୍କର ଗୋଟେ।
ସାଂଘାତିକ ଚାଟା।
ବନ୍ଦ, ବସିଯା। ବାବୁ, 2 ବର୍ଷ ପରେ କାମ କରିଛି ଏ ବାଳ।
ଆମ ଭୁବନେଶ୍ୱର ରୁମ୍ରେ ଜଣେ ବ୍ରହ୍ମପୁର ଭାଇ ରାମ ଭାଇ, ସିଏ ଆଜି ତାଙ୍କ ଘରୁ ଆସିଲେ। ଆସିଲା ପରେ ସେ ବିଭିନ୍ନ ଭେରାଇଟିର ପରିବା ଆଣିଛନ୍ତି। କଖାରୁକୁ ମଞ୍ଜିଟାକୁ କୋରି କରି କୋରି କରି ତାକୁ ଯେମିତି କଲେଣି ଯେ ଆମେ ଭାବୁଛୁ କଖାରୁକୁ ଏମିତି କୋରି କରି କଖାରୁ ବି ଆଉ ନଥିବ, ହାତ କାଟିଦେବେ।
3 ବର୍ଷ ଉପରେ ହେଇଗଲା।
ସେ ତାଙ୍କର ଅଫିସର କଥା ନେଇ ଟିକେ ବ୍ୟସ୍ତ ଅଛନ୍ତି। ଆଉ
ହେଲେ ତମ ମାଲ ଭଲ ଦଉଛି, ତମେ ରହିଛ ନା।
ଏଇଟା ବି ତାଙ୍କର ଗୋଟେ ଛୋଟ ରୁମ୍। ଆମେ ତାଙ୍କ ରୁମ୍କୁ ଆସିଥିଲୁ ଆଜି ବୁଲିବା ପାଇଁ। ହାପି ଆମ ସାର୍ ନବୀନ ସାର୍। ଏଇଟା ରାମ ଭାଇର ଗୋଟେ ସ୍ମୃତିର ଗୋଟେ ଟେବୁଲଟା ଅଛି। ଇଏ ଅଫିସ୍ ହେଇଥିଲା, ଦୁର୍ଭାଗ୍ୟବଶତଃ ସେ କିଛି କାର୍ଯ୍ୟ ନ କରିପାରୁ ଅଫିସଟାକୁ କ୍ଲୋଜ୍ କରିଦେଇଛନ୍ତି। ଆଉ ଏଇଠି ଆମର ଠାକୁର ରୁମ୍ ବି, ଏଇଠି ଠାକୁର ବି ପୂଜା ହୁଅନ୍ତି। ତାଙ୍କର ବ୍ରହ୍ମପୁର ଭାଷାରେ ସେ ଗୋଟେ କ'ଣ କହୁଛନ୍ତି। କ'ଣ ଭାଇ, କ'ଣ କହୁଛ ଟିକେ କହିଦେଲେ ଆପଣମାନେ ବି ସବୁ ଶୁଣିବେ। ମୁଁ ଟିକେ ଫାଷ୍ଟ ନେଉଛି ରୁମ୍କୁ, କେମିତି ଆପଣ ଏଣ୍ଟ୍ରି କରିବେ ରାମ ଭାଇ ରୁମ୍କୁ, ମୁଁ ଟିକେ ପ୍ରଥମରୁ ଆଣିବାକୁ ଚାହୁଁଛି।